ରାମନାଗୁଡ଼ା ବ୍ଲକର ଗୋଲାପୀ ଚାଷକୁ ପରିଦର୍ଶନ କଲେ କେନ୍ଦ୍ରୀୟ ଜଳଶକ୍ତି ଅଭିଯାନ ଟିମ୍। କେନ୍ଦ୍ର ସରକାରଙ୍କ ଜଳଶକ୍ତି ଅଭିଯାନର ଏକ ଟିମ୍ ସୋମବାର ଦିନ 12ଟା ସମୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ କେନ୍ଦ୍ରୀୟ ଜଳଶକ୍ତି ଅଭିଯାନ ଟିମ୍ ପ୍ରଥମେ ରାମନାଗୁଡ଼ା ବ୍ଲକର ପାରିକ୍ଷିତି ପଞ୍ଚାୟତ ଅଧୀନରେ ଥିବା ଖାମ୍ବାଗୁଡ଼ାଠାରେ ଘଟଗାଁ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 1 ଏକର ପରିମିତ ଜମିରେ ଚାଷ ହୋଇଥିବା ଗୋଲାପୀ ବଗିଚା ପରିଦର୍ଶନ କରିଛନ୍ତି। ଟିମ୍ର ସଦସ୍ୟମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଗୋଲାପୀ ଚାଷ ଓ ଜଳ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ, ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଗତ ବର୍ଷ ଅଗଷ୍ଟ ମାସରେ ଏଠାରେ 1 ଏକର ପରିମିତ ଜମିରେ 13,000 ଗୋଲାପୀ ଚାରା ରୋପଣ କରାଯାଇଥିଲା। ଉଦ୍ୟାନ ବିଭାଗ ସହାୟତାରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ବୁନ୍ଦା ଜଳସେଚନ ମାଧ୍ୟମରେ ଏହି ଗୋଲାପୀ ଚାଷ କରାଯାଉଛି। ଏଭଳି ଉନ୍ନତମାନର ଜ୍ଞାନକୌଶଳ ମାଧ୍ୟମରେ ଗୋଲାପୀ ଚାଷ ଦେଖି କେନ୍ଦ୍ରୀୟ ଟିମ୍ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏହି ପରିଦର୍ଶନ ସମୟରେ କେନ୍ଦ୍ରୀୟ ଟିମ୍ ସହ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏ ସାନମୁଖା ପାତ୍ର, ଭାରପ୍ରାପ୍ତ ବିପିଏମ୍ ସନ୍ତୋଷ ରତ୍ନାଲୁ, ଉଦ୍ୟାନ ବିଭାଗର ସହକାରୀ ଉଦ୍ୟାନ ଅଧିକାରୀ ଏମ୍ ସୁଚିତ୍ରା, ଅକ୍ଷୟ କୁମାର ପଣ୍ଡା ଓ ସ୍ଥାନୀୟ ସିଆର୍ପି, ଏମ୍ବିକେ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଗୁରୁତ୍ୱାରୋପ କରିଥିଲେ କେନ୍ଦ୍ରୀୟ କମିଟି ଜଳ ସଂରକ୍ଷଣ କିପରି ହେବ, ଜଳ ସଂରକ୍ଷଣ ଦ୍ୱାରା କିପରି ଲୋକେ ଲାଭ ପାଇବେ, ଏନେଇ ଏ ଟିମ୍ ଗୁରୁତ୍ୱାରୋପ କରିଥିବାର ଦେଖିବାକୁ ମିଳିଥିଲା।